କାଜୁବାଡ଼କୁ ନେଇ ଚାଲିଛି ବିବାଦ। ଏଭଳି ଏକ ଘଟଣା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ପାତ୍ରପୁଟ ଗ୍ରାମରେ ଚାଲିଛି ଏହି ବିବାଦ। ଖବରରୁ ପ୍ରକାଶ ଯେ ଡାବୁଗୁଡ଼ା ପଞ୍ଚାୟତ ଆଖପାଖ ଅଞ୍ଚଳର ପ୍ରାୟ 200ରୁ ଅଧିକ ଲୋକ ସାମିଲ ହୋଇ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେଗୁଡ଼ିକ ମଧ୍ୟରେ କାଜୁ ଜଙ୍ଗଲ ଏବଂ ସରକାରୀ ଜମି ଚିହ୍ନଟ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଯଥାଶୀଘ୍ର ଯୋଗାଇ ଦେବା ନିମନ୍ତେ ମାଛକୁଣ୍ଡ ତହସିଲଦାରଙ୍କ ନିକଟରେ ଦାବି କରିଛନ୍ତି। କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।